ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭୂପେଶ ବଘେଲଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରେଡ୍ କରାଯାଇଛି। 15ଟି ସ୍ଥାନରେ ରେଡ୍ କରାଯାଇଥିବା ସୂତ୍ରରୁ ଜଣାପଡ଼ିଛି। ଏହି ମାମଲା ଛତିଶଗଡ଼ ମଦ ଘୋଟାଲା ସହ ଜଡ଼ିତ ବୋଲି କୁହାଯାଉଛି। ଏହି ମାମଲାର ଯାଞ୍ଚ ସମୟରେ ବଘେଲଙ୍କ ପୁଅ ଚୈତନ୍ୟଙ୍କ ନାଁ ସାମ୍ନାକୁ ଆସିଥିବା କୁହାଯାଉଛି। ଏହି ମାମଲାରେ ଇଡି ପୂର୍ବରୁ କିଛି ବଡ଼ ଆକ୍ସନ ନେଇଥିଲା। ଗତବର୍ଷ ମେ ମାସରେ ଏଜେନ୍ସି ତରଫରୁ ପୂର୍ବତନ ଆଇଏଏସ୍ ଅଧିକାରୀ ଅନିଲ ଟୁଡେଜା ଏବଂ ରାୟପୁରର ମେୟର ଏଜାଜ ଟେବରଙ୍କ ଭାଇ ଅନୱର ଟେବରଙ୍କ ସମେତ କିଛି ଅଭିଯୁକ୍ତଙ୍କ ପାଖାପାଖି 18ଟି ଚଳନ୍ତି ଏବଂ 161ଟି ଅଚଳନ୍ତି ସମ୍ପତ୍ତି ଅସ୍ଥାୟୀ ଭାବରେ ଜବତ କରାଯାଇଥିଲା। ଜବତ ସମ୍ପତ୍ତିର ମୂଲ୍ୟ 205.49 କୋଟି ହେବ ବୋଲି କୁହାଯାଉଛି। ଇଡି ମୁତାବକ ଛତିଶଗଡ଼ ମଦ ଘୋଟାଲା ଦ୍ୱାରା ରାଜ୍ୟ ରାଜକୋଷର ବହୁ ମାତ୍ରାରେ କ୍ଷତି ହୋଇଥିଲା। ମଦ ସିଣ୍ଡିକେଟ୍ ଅପରାଧ ଦ୍ୱାରା 2100 କୋଟି ଟଙ୍କାରୁ ଅଧିକ ହେରଫେର ହୋଇଥିବା କୁହାଯାଉଛି। ଏହି ମାମଲାରେ ରାଜ୍ୟ ସରକାରଙ୍କର କିଛି ଅଧିକାରୀ ଏବଂ ବ୍ୟବସାୟୀଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଇଡି ଛତିଶଗଡ଼ ମଦ ଘୋଟାଲା ମାମଲାର ଯାଞ୍ଚ କରୁଛି। ଏହାକୁ ନେଇ ଇଡି ଏସିବିରେ ଏଫଆଇଆର୍ ଦାୟର ହୋଇଥିଲା। 2000 କୋଟିରୁ ଅଧିକ ଟଙ୍କାର ଘୋଟାଲା ହୋଇଥିବା ଦାୟର ହୋଇଥିବା ଏଫଆଇଆର୍ରେ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।